ଆଜି ହେଉଛି 10 ତାରିଖ ଏପ୍ରିଲ ମାସ 2025 ମସିହା, ଗୁରୁବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ ସନ୍ଧ୍ୟା 7ଟା 4 ପର୍ଯ୍ୟନ୍ତ, ଏହାପରେ ଆସିବେ କନ୍ୟା ରାଶିକୁ। ତିଥି ହେଉଛି ତ୍ରୟୋଦଶୀ, ଏ ହେଉଛି ଅନଙ୍ଗ ତ୍ରୟୋଦଶୀ। ତ୍ରୟୋଦଶୀ ତିଥିରେ ଭଗବାନ ଶିବଙ୍କର ହେଉଛି ତିଥି ତ୍ରୟୋଦଶୀ ତିଥି। ତେଣୁ ଭଗବାନ ଶିବଙ୍କ ମନ୍ଦିରର ବେଢ଼ା ପରିକ୍ରମା କରିବେ, ଭଗବାନ ଶିବଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବେ, ଝାଡ଼ୁ ପୋଛା ଲଗାଇବେ, ସବୁ ଭଗବାନଙ୍କ ପାଇଁ ବେଲପତ୍ର ଅର୍ପଣ କରିବେ, ଭଗବାନଙ୍କୁ ପଞ୍ଚାମୃତ ଅର୍ପଣ କରିବେ। ତ୍ରୟୋଦଶୀ ତିଥିରେ ଆଜି ଗୁରୁବାର ଅଛି, ତ୍ରୟୋଦଶୀ ତିଥି ଅଛି। ଯେହେତୁ ଭଗବାନ ଶିବଙ୍କର ତିଥି ହେଉଛି ତ୍ରୟୋଦଶୀ, ଡାଳିମ୍ବ ରସ ଆପଣ ଗୋଟେ ଡାଳିମ୍ବ ଆଣିବେ। ମୁଁ ଆଗରୁ ଥରେ କହିଥିଲି ବେବି ପାଇଁ, ବେବି କନସିଭ୍ ପାଇଁ ଶୁକ୍ରବାରରେ ଭଗବାନଙ୍କୁ ଅର୍ପଣ କରିବେ। ଆଜି ତ୍ରୟୋଦଶୀ ତିଥି ଅଛି, ଗୁରୁବାର ଅଛି, ଡାଳିମ୍ବ ରସ କିଛି ଆଣିବେ। ଡାଳିମ୍ବ ରସ, ମହୁ କେଉଁ ଦୁଇଟା ଯାକ, ଡାଳିମ୍ବ ରସ ମହୁ, ଗୋଟେ ମହୁ ମିଶାଇ ଦେବେ। ଏହାକୁ କ'ଣ କରିବେ, ଭଗବାନ ଶିବଙ୍କର ଯେଉଁ ଶିବଲିଙ୍ଗ ଅଛି ତା ଉପରେ ଅର୍ପଣ କରିବେ। ଡାଳିମ୍ବ ରସ ଏବଂ ମହୁ ଆପଣଙ୍କୁ ରିଲେସନସିପ୍ ପାଇଁ ଅର୍ପଣ କରିବେ। କେମିତି ରିଲେସନ୍? କୌଣସି ବି ରିଲେସନ୍ ହଉ, ସମ୍ପର୍କ ମାନେ ସମ୍ପର୍କ, ସମ୍ପର୍କର ବିଭିନ୍ନ କାଟାଗୋରୀ ଅଛି। ସମ୍ପର୍କ ଗୋଟେ ଜିନିଷ, ସମ୍ପର୍କରେ କ'ଣ ଥାଏ? ଭଲ ପାଇବା ଥାଏ, କମ୍ୟୁନିକେସନଟା ଠିକ୍ ଥିବା ଦରକାର, ବୁଝାମଣା ଠିକ୍ ଥିବା ଦରକାର, ତ ସମ୍ପର୍କଟା ମଜବୁତ ଥିବା ଦରକାର। ସମ୍ପର୍କର ଭାବ ବିଭିନ୍ନ ପ୍ରକାର ହୋଇପାରିଥାଏ। କୌଣସି ବି ସମ୍ପର୍କ ମାନେ ଠିକ୍ କରିବାର ଅଛି, ସେଇ ଯେଉଁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କକୁ ଠିକ୍ କରିବାର ଅଛି। ଡାଳିମ୍ବ ରସଟା ହେଉଛି ଶୁକ୍ର, ଡାଳିମ୍ବ ହେଉଛନ୍ତି ଶୁକ୍ର, ଶୁକ୍ର ହେଉଛନ୍ତି କ'ଣ? ରିଲେସନସିପ୍, ଠିକ୍ ଅଛି, ଭଲ ପାଇବା, ଏସବୁ। ମହୁଟା କାହିଁକି? ମହୁ ହେଉଛି ମିଠା ଆଉ ଅଠା ମଧ୍ୟ। ଡାଳିମ୍ବ ରସ ବି ମିଠା, ତ ମିଠାରେ ଆଉ ଟିକେ ମିଠା ମିଶିଲା ଆଉ ଅଠା ବି ରହିଲା, ଚିପକି ରିଲେସନଟା ଏଇଭଳି ଭାବରେ ରହିବ, ଏଭଳି ନ ରହୁ। ତ ଡାଳିମ୍ବ ରସ ଆଉ ମହୁକୁ ମିଶାଇ ଭଗବାନ ଶିବଙ୍କ ଉପରେ ଶିବଲିଙ୍ଗରେ ଅର୍ପଣ କରିବେ। ଇଏ ଆଜି କଲେ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଏଇଟା କରିବେ ନିଶ୍ଚୟ। ଯଦି ଆପଣଙ୍କର ସମ୍ପର୍କକୁ କେଉଁଠି ଯେକୌଣସି ଜାଗାରେ ମଜବୁତ କରିବାର ଅଛି, ଆପଣଙ୍କର ପତି ପତ୍ନୀ, ଆପଣଙ୍କର କିଛି ବି ମା ବାପାଙ୍କ ସହିତ କହିବେ କେଉଁ ସମ୍ପର୍କକୁ ମଜବୁତ କରିବାକୁ ଚାହୁଁଛନ୍ତି, ସମ୍ପର୍କ କାହା ସହିତ ମଜବୁତ କରିବାକୁ ଚାହୁଁଛନ୍ତି, ନିଜ ଲୋକଙ୍କ ପାଇଁ କରିବାଟା ଠିକ୍ ରହିବ। ଯାହାକୁ ଆପଣ ଭଲ ପାଉଛନ୍ତି, କୌଣସି ପୁଅ ଝିଅ ଯାହାକୁ ଭଲ ପାଉଛନ୍ତି ତାଙ୍କ ପାଇଁ କରିବେ, ଆଉ କାହା ଭଲ ପାଇବା ପାଇଁ କରିବେନି, କାମ ଦେବନି, କିଛି କାମ ଦେବନି। ନିଜ ଲୋକ ପାଇଁ, ନିଜର ପାଇଁ କଲେ ଅତ୍ୟନ୍ତ ଶୁଭ ରହିବ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଦିନ 12ଟା 24 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 1:21ରୁ 2:53 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 36ରୁ 7ଟା 15 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 10ଟା 33ରୁ 1:02 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। କର୍କଟ ମକର ରାଶିର ଘାତଚନ୍ଦ୍ର ଅଛି। ସନ୍ଧ୍ୟା 7ଟା 4 ପରେ ଆସିଯିବ ବୃଷ ରାଶିର ଘାତଚନ୍ଦ୍ର। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ମନରେ ବହୁତ ସାରା ଖୁସି ଆସିବ ଆଜି ଆପଣଙ୍କୁ। ମାନେ ଯେଉଁ ଜିନିଷଟାକୁ ଆପଣର ବହୁତ ସାରା ନେଗେଟିଭ୍ ଦେଖୁଥିଲେ, ଆଜି ସେ ତା ଭିତରେ ଆଜି ଆପଣ ପଜିଟିଭ୍ ପାଇବେ। ଆପଣଙ୍କୁ ସପୋଜ୍ ମାନେ ଗୋଟେ ଖାଦ୍ୟ ଆପଣଙ୍କୁ ଜମା ପସନ୍ଦ ନଥିଲା, ଆଜି ଅଚାନକ ଭାବରେ ଇଚ୍ଛା ହେବ ସେଇ ଖାଦ୍ୟ ଖାଇବା ପାଇଁ। ବହୁତ ସାରା ଗୀତ ଶୁଣିବେ ଆଜି, ବହୁତ ସୁନ୍ଦର ଭାବରେ ନିଜକୁ ସୁନ୍ଦର କରି ରଖିବାକୁ ଚେଷ୍ଟା କରିବେ, ସଜେଇ ହେବା, ନିଜର ଗେଟଅପ୍ ଉପରେ ବହୁତ ସାରା ଧ୍ୟାନ ଦେବେ। ଯେଉଁ ଜାଗାକୁ ଯିବେ ସେଠି ଭଲ ପାଇବା ମିଳିବ। ମିଟିଂ ବହୁତ ଭଲ ଭାବରେ ହେବ। ନୂତନ କାର୍ଯ୍ୟ କିଛି ହାତକୁ ଆସିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଅର୍ଥ ପାଖକୁ ଆସିବ। ପରିବାର ଭିତରେ ଖୁସି ଆସିବ। ଯାତ୍ରା ଶୁଭ ରହିବ। ନୂତନ ଜିନିଷ କିଣାକିଣି କରିବେ। କୌଣସି ବି ଜିନିଷ, ସୁନା ବି କିଣିପାରନ୍ତି, ଘର ପାଇଁ ଜିନିଷ କିଣିପାରନ୍ତି, ଅନ୍ୟ କାହାକୁ ଉପହାର ବି ଦେଇପାରନ୍ତି, ଉପହାର ବି ପାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୋଟେ ଖୁସି ଖବର ବି ନେଇ ଆସିବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିବ, ଯାତ୍ରା ବି ଶୁଭ ରହିବ, ଖାଦ୍ୟ ବି ତ ଭଲ ମିଳିବ। ଆଉ କ'ଣ ଲାଇଫ୍ରେ ଦରକାର? ସବୁ ତ ଆଜି ଭଲ ଆପଣଙ୍କ ପାଇଁ ଅଛି।
ସବୁ ପ୍ରକାରର ଖୁସି ନିଶ୍ଚୟ ଦେଖିବେ, ଫିଲ୍ କରିବେ। ତ ଆଜି ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣ ମନେ ରଖନ୍ତୁ। ଆପଣ ସପୋଜ ଟ୍ରେନରେ ଯାତ୍ରା କରିବେ, ଆପଣ ଭାବିବେ ଆଜି ଟ୍ରେନ୍ ବହୁତ ରସ୍ ଅଛି, ଟ୍ରେନ୍ ଆସିବା ପୂର୍ବରୁ ଏତେ ଗହଳି, ମୁଁ ଆଜି ସିଟ୍ ପାଇବି ତ? କିନ୍ତୁ ଆପଣଙ୍କୁ ଗୋଟେ ସିଟ୍ ମିଳିଯିବ। ତ ଦିନଟା ହେଉଛି ଆପଣଙ୍କ ପାଇଁ ସେଇଭଳି। ଏବେ ବୁଝିପାରିଲେ କେମିତି ରହିବ ଆପଣଙ୍କ ଦିନ? ଯେଉଁଠି କୌଣସି ଆଶା ନଥିବ ସେଇଠି ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ରିଜର୍ଭେସନଟା ଆପଣଙ୍କ ପାଇଁ, ମାନେ ସେମିତି ଦିନ ରିଜର୍ଭ ହେଇକି ଥିବ ଜିନିଷ ଆପଣଙ୍କ ପାଇଁ ଅଦୃଶ୍ୟ ଭାବରେ। ସେମିତି ଦିନ ଆପଣ ଯେଉଁ ଜିନିଷଟା ଭାବିବେ ଏଇଟା କ'ଣ ହେଇପାରିବ, ମୁଁ ଯାଉଛି, ଏ ବ୍ୟକ୍ତି କ'ଣ ମୋ କଥା ମାନିବେ, ଶୁଣିବେ, ଆପଣ ଯାହା କଥା କହିଥିବେ ସିଏ ଆପଣଙ୍କୁ ଆଉ ଦୁଇଟା ପ୍ରସ୍ତାବ ତା ଉପରେ ଦେବେ। ତ ଦିନ ଆଜି ଏଇଭଳି ଆପଣଙ୍କ ପାଇଁ। ସମୟ ସମୟର କଥା ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଯାତ୍ରା ଶୁଭ ରହିବ। ମନ ଆଜି ଆପଣଙ୍କର ପୁରା କେମିତି ରହିବ? ମନ ଭିତରେ କୌଣସି ପ୍ରକାରର ରାଗିଯିବା, କ'ଣ ଗୋଟେ ନେଗେଟିଭ୍ ଭାବିବା, ସେମିତି କିଛି ରହିବନି। ମନ ବହୁତ କ୍ଲିନ୍ ରହିବ ଆଜି। ଆପଣ କୌଣସି ପ୍ରକାରର ଜିନିଷକୁ ପାଇବା ପାଇଁ ନା ବହୁତ ସାରା ଏଫର୍ଟସ୍ ଲଗେଇଥିଲେ, ଆଜି ସେଇଟା ଯେଉଁ ଏଫର୍ଟସ୍ ଲଗେଇଥିଲେ, ପ୍ରତ୍ୟେକ କର୍ମ ନା ଆମେ କିଛି ଜିନିଷ କହନ୍ତି କି ଆମେ ଏତେ ପରିଶ୍ରମ କଲେ କାହିଁ ହେଉନି, ସବୁ ହେବ ସମୟ ଅନୁସାରେ। ତ ଆପଣ କରିଥିବାର ପ୍ରଶ୍ନ, ଯେଉଁ କାର୍ଯ୍ୟ କରିଥିଲେ ତାର ପରିଶ୍ରମର ଫଳଟା ଆଜି ଆପଣଙ୍କୁ ମିଳିବ। ଆଉ ଆଜି ଆପଣଙ୍କୁ କେଉଁଠୁ ନା କେଉଁଠୁ ବହୁତ ସାରା ଖୁସି ମିଳିବ, ଆଜି ରଖିପାରିବେନି ଏତେ ଖୁସି। ଖାଦ୍ୟ ବହୁତ ଭଲ ମିଳିବ ଖାଇବା ପାଇଁ, ରୋଷେଇ ବି ବହୁତ ଭଲ କରିବେ। ଆପଣଙ୍କର ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ବନ୍ଧୁଙ୍କ ସହିତ ଗେଟ୍ ଟୁଗେଦର, ଦୁଃଖ ସୁଖ କଥା ହେବା, ଲଙ୍ଗ ଡ୍ରାଇଭ୍ରେ ଯିବା, କେଉଁଠି ଗୋଟେ 4-5 ଜଣ ବସିକି କୌଣସି ଜାଗାରେ ଚାଏ କଫି ପିଇବା, କିଛି ବି ଖାଦ୍ୟ, ଏସବୁ ଆଜି ରହିବ। ସାଙ୍ଗ ସାଥୀ, ନିଜର ଘର, ନିଜର ମା, ନିଜର ଗାଡ଼ି, ନିଜର ପରିବେଶ, ଏହାକୁ ନେଇ ଆଜି ଆପଣଙ୍କର ଦିନ। କର୍ମ ମଧ୍ୟ ବହୁତ ଭଲ ରହିବ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ବିଜନେସ୍ ଆପଣଙ୍କର ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅନେକ ପ୍ରକାରର କାର୍ଯ୍ୟ ଆପଣ କରିବେ, କିନ୍ତୁ ଭଲ ରହିବ ଆପଣଙ୍କର କାର୍ଯ୍ୟ। ଅର୍ଥ ବି ଆପଣଙ୍କ ପାଖକୁ ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ପରିବାରର ଯେଉଁ କୌଣସି ବ୍ୟକ୍ତିଙ୍କ ସହିତ ଆପଣ ବହୁତ ସାରା ସମୟ କାଟିବେ। ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଆଜି ଆପଣଙ୍କର ଚିନ୍ତା ବି ରହିବ ଏବଂ ତାଙ୍କ ଉପରେ ଆପଣଙ୍କର କାର୍ଯ୍ୟ ମଧ୍ୟ ବହୁତ ରହିବ। ଖୁସି ଆପଣ ବହୁତ ରହିବେ, ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ମିଳିବ। ଅନଲାଇନ୍ର ସପିଂ ଆଜି ବେଶ ଅଧିକ ରହିବ। କୌଣସି ଅର୍ଡ଼ର କରିଥିଲେ ସେ ଜିନିଷ ଆପଣଙ୍କ ପାଖରେ ପହଞ୍ଚିପାରେ। ଫୋନ୍, ଲ୍ୟାପଟପ୍, କ୍ୟାମେରା ଏସବୁ କିଣିପାରନ୍ତି। ଭାଇ ଭଉଣୀଙ୍କ ସହିତ, ପଡ଼ୋଶୀଙ୍କ ସହିତ, ନିଜର କଲିଗ୍ ଏଇମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କୁ କୌଣସି ମାନେ ଯେମିତି ଆପଣ ଚାହୁଁଥିଲେ ଆପଣଙ୍କର ଅଫିସର କିଛି ଷ୍ଟାଫ୍ ବା ଆପଣଙ୍କର ଗାଡ଼ି ଚଲେଇବାର କିଏ କୌଣସି ବ୍ୟକ୍ତି, ଆପଣଙ୍କୁ ଘର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ କିଛି ଦିଦି ଲୋକ, ସେମିତି ଆପଣଙ୍କୁ ସବୁ ଆଜି ମିଳିବେ ବା ତାଙ୍କର କିଛି ସନ୍ଧାନ ମିଳିବ ବା କୌଣସି ଆପଏଣ୍ଟମେଣ୍ଟ ଦେଇପାରନ୍ତି, ସେଭଳି କିଛି ରହିବ ଆପଣଙ୍କ ପାଇଁ। କିନ୍ତୁ ଯାତ୍ରା ଶୁଭ ରହିବ। କୌଣସି ଟିକେଟ୍ କରିପାରନ୍ତି ବାହାରକୁ ଯିବା ପାଇଁ। ଭିସା, ପାସପୋର୍ଟ ରିଲେଟେଡ଼୍ କିଛି ସମସ୍ୟା ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ମନ ଭିତରେ ନା ବହୁତ ସାରା ଚିନ୍ତା ଆପଣଙ୍କ ମନ ଭିତରେ ଆସିବ। କିଛି ଗୋଟେ କାହାକୁ କାହା ପାଇଁ ଖାଇବା ଆଜି ବନେଇଥିବେ ନା, ଆପଣ ବହୁତ ସାରା ଭାବିବେ କେମିତି ଟେଷ୍ଟ ହେବ, କ'ଣ ହେବ। ଖାଦ୍ୟ ବନେଇବାରେ କିଛି ପ୍ରୋବ୍ଲେମ୍ ହୋଇପାରେ, ଖାଦ୍ୟ ଖାଇବାରେ କିଛି ପ୍ରୋବ୍ଲେମ୍ ହୋଇପାରେ, ଖାଦ୍ୟ ଦେବାରେ କିଛି ଗୋଟେ ପ୍ରୋବ୍ଲେମ୍ ହୋଇପାରେ। କିଛି ଖାଦ୍ୟ ଗୋଟେ ଯାହାହେଲେ କିଛି ହେବ, ସବୁ ହେବନି। ମାନେ ତାମାନେ ଖାଦ୍ୟକୁ ନେଇ ଖାଦ୍ୟର ବିଭିନ୍ନ ପ୍ରକାର ଅଛି ଟେନସନ୍। ଖାଦ୍ୟ ଲାଗିଯିବ, ଖାଦ୍ୟରଟା ଟେଷ୍ଟ ରହିବନି, ଖାଦ୍ୟ ହାତରୁ ଖସିଯିବ, ନଷ୍ଟ ହୋଇଯିବ, ଖାଦ୍ୟ ଟାଇମ୍ରେ ଖାଇପାରିବେନି, କିଛି ଗୋଟେ ଖାଦ୍ୟ ରିଲେଟେଡ଼୍ କିଛି ଗୋଟେ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଟଙ୍କା ଆସିବ ପାଖକୁ, ନୋ ଡାଉଟ୍ ଆସିବ, ଲିକ୍ୱିଡ଼ କ୍ୟାସ୍ ଆସିବ। ଆପଣଙ୍କର ପରିବାର ଭିତରେ କୌଣସି ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ, ଫେସ୍ରେ କିଛି ପ୍ରୋବ୍ଲେମ୍ ଆସିବ, ଅତ୍ୟଧିକ ଭାବରେ ଗରମ ଖରାର ପ୍ରୋବ୍ଲେମ୍ କିଛି ରହିବ, ଅଗ୍ନି ପ୍ରତି ସାବଧାନ ବହୁତ ରହିବେ। ଟ୍ୟାକ୍ସ ରିଲେଟେଡ଼୍ ସମସ୍ୟା କିଛି ଦେଖାଦେଇପାରେ। ଆସିବ ଟଙ୍କା, ଯିବାର ବାଟ ମଧ୍ୟ ଚାରିଟା ବାହାରିଯିବ।
ସେମିତି କିଛି ସିଚୁଏସନ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁ ଜିନିଷ କିଣିବେ, ବହୁ ସପିଂ କରିବେ, ସାଙ୍ଗସାଥି ବହୁତ ବନେଇବେ। ନିଜକୁ ଖୁସିରେ ରଖିବା ପାଇଁ, ନିଜକୁ ଠିକ୍ ରଖିବା ପାଇଁ ଯେତେ କାର୍ଯ୍ୟ, ଦୁନିଆର ଯେତେ କାର୍ଯ୍ୟ ଅଛି କରିବେ। ଏକ୍ଜାମ୍ପଲ୍, ହେଲ୍ଥ ଠିକ୍ ପାଇଁ ୟୋଗା କରିବେ, ଏକ୍ସରସାଇଜ୍, ନିଜକୁ ସୁନ୍ଦର ରଖିବା ପାଇଁ ସ୍ୟାଲୁନ୍ ଯିବା, ନିଜର ଗେଟଅପ୍ ବନେଇବା, ନିଜ ପାଇଁ କପଡ଼ା କିଣିବା, ବହୁତ ଭଲ ଜାଗାରେ ବସି ଖାଇବା, ସାଙ୍ଗସାଥି ମୌଜ କରିବା, ଏଇ ଟାଇପ୍ର ଜିନିଷ ଆପଣଙ୍କ ପାଇଁ ଆଜି ଅଛି। ଯାତ୍ରା ଶୁଭ ରହିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା ଭଲ ରହିବ। ଯଦି ଆପଣ କୌଣସି କ୍ରନିକ୍ ଡିଜିଜ୍ରେ ଅଛନ୍ତି, ଅଲରେଡ଼ି ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ଅଲରେଡ଼ି ଆପଣଙ୍କର ଅପରେସନରେ ଆପଣ ଅଛନ୍ତି, ଏଇ ପାର୍ଟଟା ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ଖାଦ୍ୟ ଟମାଟର, ଗାଜର ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମନରେ ବହୁତ ସାରା ଚିନ୍ତା ଲାଗି ରହିବ, ଖର୍ଚ୍ଚକୁ ନେଇ, ଲସ୍କୁ ନେଇ, ବିବାଦକୁ ନେଇ, ଚୋରିକୁ ନେଇ, ସମ୍ପର୍କ କଟିବାକୁ ନେଇ। ଭାଇ ଭଉଣୀଙ୍କ ସହିତ କିଛି ସମ୍ପର୍କରେ ତିକ୍ତତା ଆସିପାରେ। ଲୋକ ସମ୍ପର୍କ ବଢ଼େଇ, ସପୋଜ ଆପଣଙ୍କର ନେମ୍ ଫେମ୍ ବହୁତ ଥିଲା, ସେଇ ଜିନିଷଟାରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ, ଚୋରିର ସମ୍ଭାବନା ହୋଇପାରେ। କୌଣସି ଏକ ଉପହାର ଆପଣ କାହାକୁ ଦେଇଥିବେ, ସେ ଉପହାରକୁ ନେଇ କିଛି ପ୍ରୋବ୍ଲେମ୍ ରହିବ, କିଛି ଗୋଟେ ଇସ୍ୟୁ ହେଇଯିବ ସେ ଉପହାରକୁ ନେଇ। କୌଣସି ଏକ ଖବର ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଟାକି ଆପଣଙ୍କର ମନକୁ ଭାଙ୍ଗି ଦେଇପାରେ। ବିରକ୍ତି ଭାବ ରହିବ, ଯାତ୍ରା କଷ୍ଟ ରହିବ, ଚୋରିର ସମ୍ଭାବନା ରହିବ, ସ୍ୱାସ୍ଥ୍ୟର ସମସ୍ୟା ରହିବ, ବିବାଦୀୟ ପରିସ୍ଥିତି ମଧ୍ୟ କିଛି ଦେଖାଦେଇପାରେ। କୌଣସି ଜାଗାରେ ଆପଣ ଗରମ ଜିନିଷ, ଅଗ୍ନି, ରୋଷେଇ କରିବା ସମୟରେ ଇଲେକ୍ଟ୍ରିକ୍ କରେଣ୍ଟ, ଏସବୁର ବିପଦ ରହିଛି। ଫୋନ୍ ଚାର୍ଜରେ ବସେଇ କଥା ହେବେନି। ଛୋଟ ପିଲାଙ୍କୁ ରୋଷେଇ ହେଉଥିବା ଜାଗାରେ ଗ୍ୟାସ୍ ଛୋଟ ପିଲାଙ୍କୁ ଛାଡ଼ିବେନି। ଛୋଟ ପିଲାଙ୍କୁ ବହୁତ କେୟାରଫୁଲ୍ ରଖିବାକୁ ପଡ଼ିବ। ଗରମ ଜିନିଷ ଛୋଟ ଛୁଆଙ୍କ ଦେହରେ ନ ପଡ଼େ। ଛୋଟ ଛୁଆଙ୍କୁ ଆଜି ବହୁତ କେୟାରଫୁଲ୍ ରଖିବେ। ଆଉ ପିଲାମାନେ ମୋବାଇଲ ଧରି କଥା ହେବନି, ଚାର୍ଜରେ ବସେଇ କଥା ହେବନି, ଗାଡ଼ି ଚଲେଇଥିବ, ଫୋନ୍ରେ ଗପ ଚାଲିଥିବ, ସେଇଟା ସବୁ କରିବନି, ଆଜି ଭଲ ନାହିଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଜାତୀୟ ଦ୍ରବ୍ୟ କୌଣସି ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ବହୁତ ରହିବେ, ମନ ବହୁତ ସାରା ଖୁସି ରହିବ, ଅପରଚ୍ୟୁନିଟି ତ ବହୁତ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ, ଅନେକ ପ୍ରକାରର ବାଧା ଆପଣଙ୍କର ଦୂର ହେବ, ଅନେକ ସମ୍ମାନ ଆପଣଙ୍କୁ ମିଳିବ, ଅନେକ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଅନେକ କିଛି କାର୍ଯ୍ୟର କରିଥିବା କାର୍ଯ୍ୟର, ଯେଉଁ ଆପଣ କାର୍ଯ୍ୟଟା କରିଛନ୍ତି ତା ରେଜଲ୍ଟ ଆସିବ କି ନାହିଁ? ସବୁ ଜିନିଷର ରେଜଲ୍ଟ ଆସିବ, ଅର୍ଥ ବି ଆସିବ, ଭଲ ପାଇବା ବି ଆସିବ, ପ୍ରମୋସନ୍ କିଛି ଖବର ଶୁଣିପାରନ୍ତି, ନୂଆ ଜବ୍ ଆପଣଙ୍କ ଲାଗିପାରେ, ଟେନସନ୍ରୁ ଫ୍ରି ହେବେ, ଖୁସି, ଆନନ୍ଦ, ମୌଜ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା ବି ଭଲ ରହିଛି। କେବଳ କ'ଣ ଖରାପ ଅଛି? ଶତ୍ରୁତା କାହା ସହିତ କରିବେନି। ଶତ୍ରୁଙ୍କ ପାଇଁ ଶତ୍ରୁ ଯିଏ ଥିବେ ତାଙ୍କର ଥାଆନ୍ତୁ ନା, ଆପଣ ଶତ୍ରୁଙ୍କ ପାଖକୁ ଲଢ଼େଇ କରିବାର ନାହିଁ। ଆପଣ ଆପଣଙ୍କ ଦୁନିଆର ରାଜା, ଆପଣଙ୍କ ଦୁନିଆର ରାଣୀ ହେଇକି ରୁହନ୍ତୁ। ଶତ୍ରୁଙ୍କ ସହିତ ଲଢ଼େଇ କରିବାର ନାହିଁ, ବିଲକୁଲ ଚାନ୍ସ ଦେବେନି, ନିଜକୁ ଟେନସନରେ ରଖିବେନି, କାରଣ ଶତ୍ରୁ ପୀଡ଼ା ଆଜି ରହିଛି, ଲୋନ୍ର କିଛି ଟେନସନ୍ ରହିଛି, ହେଲ୍ଥର ସମସ୍ୟା ରହିଛି। ତେଣୁ କ'ଣ କରିବେ? ନିଜ ହେଲ୍ଥ କେମିତି ଠିକ୍ ରଖିବେ ତାକୁ ଧ୍ୟାନ ଦେବେ, ଶତ୍ରୁଙ୍କୁ ଧ୍ୟାନ ଦେବେ ନାହିଁ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କୁ ଆଜି ବହୁତ ସାରା କାର୍ଯ୍ୟ ଦିଆଯିବ ଆଉ ତାକୁ ସୁନ୍ଦର ଭାବରେ ତୁଲେଇ କାର୍ଯ୍ୟ କରିବେ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ଏୟାରଲାଇନ୍ସରେ ଯେଉଁମାନେ ଅଛନ୍ତି, ଆର୍ମି ଏୟାରଫୋର୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଆଜି ଶୁଭ ରହିଛି। ଅତ୍ୟନ୍ତ ପକ୍ଷେ ଆଜି ଦିନ ଆପଣଙ୍କର ବହୁତ ଭଲ ରହିଛି। ମନରେ ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ, ବହୁତ ସାରା ଭଲ ପାଇବା ଆଜି ଆପଣଙ୍କ ପାଇଁ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ରହିବ, ପ୍ରମୋସନ୍ ହୋଇପାରେ, ଟ୍ରାନ୍ସଫର୍ ହୋଇପାରେ ପସନ୍ଦର ଜାଗାକୁ, ଅପରଚ୍ୟୁନିଟି ବହୁତ ଆସିବ। କୌଣସି ଏକ ଡିଲ୍ ହେବା, କୌଣସି ଏକ ଅଧିକାରୀଙ୍କ ସହିତ ସାକ୍ଷାତ ହୋଇପାରୁନଥିଲା ତାଙ୍କ ସହିତ ସାକ୍ଷାତ ହେବା, ଇଏ ସବୁ ଅତ୍ୟନ୍ତ ପକ୍ଷେ ଆପଣଙ୍କ ପାଇଁ ଖୁସି ଆଣିଦେବ ଏବଂ ଆନନ୍ଦ ଭିତରେ ଆପଣ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସାମାନ୍ୟ ଦହି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଧନୁରାଶି, ଭାଗ୍ୟ ବହୁତ ସାଥ ଦେବ ଆଜି ଆପଣଙ୍କୁ। କହନ୍ତି ନା କଥାରେ, ଭାଗ୍ୟ ବହୁତ ଜୋର ଅଛି, ତ ଆପଣଙ୍କ ଭାଗ୍ୟ ଆଜି ବହୁତ ଜୋର ଅଛି। ଆପଣ ଆଜି ମାଟିକୁ ଛୁଇଁଲେ ସୁନା, ମାନେ କଥାରେ ଅଛି, ସତରେ କ'ଣ ମାଟି ଛୁଇଁଲେ ସୁନା, ମାନେ କଥାରେ ଅଛି, ମାନେ ସେଇ ଟାଇପ୍ର ଆଜି ଦିନ ଆପଣଙ୍କ ପାଇଁ। ଆପଣ ଜଣକୁ ବହୁତ ବାର ଚାହୁଁଥିବେ ଭେଟିବା ପାଇଁ, ଭେଟି ପାରୁନଥିବେ, ଆଜି ନ ଚାହିଁଲେ ବି ସିଏ ଆସିଯିବେ, ଏମିତି ଦେଖା ହେଇଯିବ, ଭେଟ ହେଇଯିବ। ତ କିଛି ଗାଡ଼ି କିଣିବା, କୌଣସି ଦୂର ଜାଗାକୁ ଯାତ୍ରା କରିବା, କୌଣସି ଜାଗାକୁ ପ୍ଲାନିଂ କରିବା, ଯାଇକି ଦେଖା କରିବା, ଭଗବାନଙ୍କ ଦର୍ଶନ ଭଲ ରହିବ, ପୂଜା ପାଠ ଭଲ ରହିବ, ଗୁରୁଜନଙ୍କ ସହ ଆଶୀର୍ବାଦ ମିଳିବ, ସାକ୍ଷାତ କୌଣସି ବ୍ୟକ୍ତିଙ୍କ ସହିତ ହେବ ଯେ ଆପଣଙ୍କୁ ଆଜି ଦିନ ସାରା ପୁରା ଚାର୍ଜ, 2 ଦିନ 5 ଦିନ ଚାର୍ଜ ରହିବେ, ମାନେ ଏମିତି କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ମନରେ ବହୁତ ସାରା ଖୁସି ରହିବ, ବହୁତ ଟେନସନରୁ ଆପଣ ଫ୍ରି ହେବେ, ସ୍ୱାସ୍ଥ୍ୟ ଠିକ୍ ରହିବ, ଲୋନ୍ କ୍ଲିୟର ହେବ, ପରିବାରକୁ ଖୁସି ବହୁତ ଆସିବ, ଅତିଥି ଘରକୁ ଆସିପାରନ୍ତି, ମନଟା ବହୁତ ସାରା ଭଲ ପାଇବା, ବହୁତ ସାରା ଖୁସି ଆପଣଙ୍କୁ ମିଳିବ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟ ଠିକ୍ ରହିବ ନାହିଁ, ମନ ବି ଭଲ ରହିବ ନାହିଁ, ଫାଇନାନ୍ସର ପ୍ରୋବ୍ଲେମ୍ ବହୁତ ଅଧିକ ଦେଖାଦେବ, ପାରିବାରିକ ବିବାଦ ଅଧିକ ଦେଖାଦେଇପାରେ, ବିଜନେସରେ ଲସ୍ ହୋଇପାରେ, କୌଣସି ଜିନିଷ ନଷ୍ଟ ବି ହୋଇଯାଇପାରେ, ଚୋରି ବି ହୋଇଯାଇପାରେ, ଝାମେଲା ଭିତରେ ପଡ଼ିଯାଇପାରନ୍ତି। ଟ୍ରାଫିକ୍ ବହୁତ, ଆପଣ କୌଣସି ଜାଗାରେ ପହଞ୍ଚିବାକୁ ଥିବ, ଆଜି ଟ୍ରାଫିକ୍ ଯୋଗୁଁ ରହିଯିବେ, ଅଟକିଯିବେ, ବା ବାଟରେ ଗାଡ଼ି ଖରାପ ହେଇଯିବ, ବା କୌଣସି କିଛି ଗୋଟେ ଏମିତି ଫସିଯିବେ ଯେଉଁଠି ଆପଣ ଟାଇମ୍ରେ ପହଞ୍ଚି ପାରିବେନି, କିଛି ଲସ୍ ହେବ। ତେଣୁ ସେଇଟା ପ୍ରତି ଟିକେ ନଜର ରଖିବେ, ଟାଇମ୍ରେ ଆଗରୁ ବାହାରି ଯିବେ ଘରୁ। ବାଟରେ ଗାଡ଼ି ଖରାପ ହୋଇପାରେ, ଟ୍ରାଫିକ୍ ଜାମ୍ ହୋଇପାରେ, କ'ଣ ଗୋଟେ ପ୍ରୋବ୍ଲେମ୍ ହେବ, ଆପଣ ବିରକ୍ତି ଭାବ ହେଇଯିବେ। ମାନେ ବହୁତ ସାରା ନେଗେଟିଭ୍ ଜିନିଷ କିଛି ନେବେନି, ଗ୍ରହଣ କରିବେନି, କାରଣ ସେଇଟା ଆସିବ ଆଜି ଆପଣଙ୍କ ପାଖକୁ। ଆପଣ ନୋଟିସ୍ କରିବେ, ଯଦି ଆପଣଙ୍କୁ କିଏ କୌଣସି ନ୍ୟୁଜ୍, ବ୍ୟାଡ୍ ନ୍ୟୁଜ୍ ଦେବାକୁ ଚାହୁଁଛନ୍ତି, ଆପଣ ବ୍ରେକ୍ କରିଦେବେ, ଶୁଣିବେନି ବିଲକୁଲ। କୌଣସି ଜିନିଷକୁ ଆମେ ଯେତେବେଳେ ନିଅନ୍ତି ନା, ସେତେବେଳେ ଆମେ ବହୁତ ଭାବନ୍ତି, 2-3 ଘଣ୍ଟା ଆମର ବେକାର ହେଇଯାଏ। ତ ଟାଇମ୍ ବିଲକୁଲ ବେକାର କରିବେନି, ଶୁଣିବେ ହିଁ ନାହିଁ କୌଣସି ନେଗେଟିଭ୍ ଜିନିଷକୁ। ଝିଅମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବନି, ନିଶା ଦ୍ରବ୍ୟ ନେବନି କିଛି, ଝାମେଲା, ଝଗଡ଼ା, ଅଶାନ୍ତି, ଟେନସନ୍ ଏସବୁ ରହିଛି ଆଜି। ତେଣୁ ବିରକ୍ତି ରହିବ, କିଛି ନଥିବ ମନ ଭଲ ଲାଗିବନି। ତେଣୁ ଏକରେ ତ ମନ ଭଲ ରହିବନି, ତାପରେ ଆଉ କିଏ କ'ଣ କହିଲେ ସେଥିରେ ବେଶୀ। ତ ନିଜକୁ ସବୁବେଳେ ଆଜି ନିଜ ଉପରେ ଫୋକସ୍ କରିବେ ବହୁତ, କେମିତି ନିଜର କେଉଁଟା ଦେହ ଖରାପ ଅଛି, କ'ଣ ଅଛି, ନିଜର ଜବ୍ଟା କେମିତି ଭଲ ହେବ, କେଉଁଠି ନିଜେ ଖୁସି ପାଇବେ। ଭଗବାନଙ୍କ ପାଖରେ ପୂଜା କଲେ ଭଲ ଭଲ, ସେଟା କରନ୍ତୁ। ଏକା ଯାଇ କେଉଁଠି ମ୍ୟୁଜିକ୍ ଶୁଣିବେ, ସେଟା କରନ୍ତୁ, ଯେଉଁଟା ଆପଣଙ୍କୁ ଖୁସି ଦେବ। ମାନେ ଝାମେଲା ଭିତରକୁ ଆଜି ଯିବେନି ଜମା। କେଉଁଠି ଝଗଡ଼ା ହେଉଛି ତ ଜମା ଯିବେନି ସେଠିକି, କାହା ଝଗଡ଼ା ଶୁଣିବେନି କି କେଉଁ ଝଗଡ଼ାକୁ ଯିବେନି। ଆପଣଙ୍କୁ ସେଇଟା ଓଲଟି ଆସିବା ଭୁଲ ନ ଆଜି ଦିନଟା କେମିତି ନା, ମାନେ ଆପଣ ଭୁଲ ନ କରିକି ଆପଣଙ୍କୁ ଦୋଷ ଦିଆଯିବ। ଶାରୀରିକ ସ୍ତରରେ କଷ୍ଟ, ମାନସିକ ସ୍ତରର କଷ୍ଟ ଆପଣଙ୍କୁ ମିଳିପାରେ, କେୟାରଫୁଲ୍ ରହିବେ ବହୁତ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ଲଗାତାର 3 ଥର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବ୍ୟବସାୟରେ ବୃଦ୍ଧି ରହିବ ନିଶ୍ଚୟ ଭାବରେ, ଲୋନ୍ର ଚିନ୍ତା ବି ହଟିବ ନିଶ୍ଚୟ ଭାବରେ, ବା ଲୋନ୍ ମିଳିପାରେ ଆପଣଙ୍କୁ। ସ୍ୱାସ୍ଥ୍ୟ ସାମାନ୍ୟ ବିଗିଡ଼ି ଯାଇପାରେ, କୌଣସି ଏକ ଖବର ଆପଣ ଶୁଣିବେ, ଆପଣଙ୍କୁ ବହୁତ ଭଲ ଲାଗିବ, ମନ ଶାନ୍ତି ରହିବ, ଖୁସି ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ପବ୍ଲିକ୍ କଣ୍ଟାକ୍ଟ ବଢ଼ିବ, ମିଟିଂ ଭଲ ହେବ, ହେଲ୍ଥର କେୟାର, ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁମାନେ ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି 6 ମାସରୁ ଅଧିକ ଟାଇମ୍, ସେଇ ଜାଗାରେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବ୍ରେକଅପ୍ର ସମ୍ଭାବନା ବହୁତ ଅଧିକ। ବେବି କ୍ୟାରି କରୁଛନ୍ତି, କନସିଭ୍ କରୁଛନ୍ତି, ବହୁତ କେୟାରଫୁଲ୍ ରହିବେ। ଆଜି ଲଭ୍ ଲାଇଫ୍ରେ ଦେଖା କରିବେନି, ଝଗଡ଼ା ହେବ, ମନ ଅଶାନ୍ତ ରହିବ, ପେଟର ସମସ୍ୟା ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ପିଲାମାନଙ୍କ ସହିତ ଯୁକ୍ତିତର୍କ କରିବେନି। ପିଲାମାନଙ୍କର ବ୍ୟବହାର ଆଜି ମା ବାପାମାନଙ୍କୁ କଷ୍ଟ ଦେବ। ପିଲାମାନେ କିଛି ବି କଥା କରନ୍ତୁ, ପିଲାମାନଙ୍କୁ ନେଇ ଟେନସନ୍ ବଢ଼ିବ, ଲଭ୍ ଲାଇଫ୍ର ଟେନସନ୍ ବଢ଼ିବ, ରୋଗର ଟେନସନ୍ ବଢ଼ିବ, ପେଟର ସମସ୍ୟା ବଢ଼ିବ। ମିଟିଂ ଆଜି ଭଲ ହେବ ନାହିଁ। ଆପଣ ଦେଖିବେ ଆଜି ଯେଉଁମାନେ ମୋବାଇଲ ବେଶୀ ଦେଖୁଥିବେ ପିଲାମାନେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ରାଗିବେ ଆଜି। ପିଲାମାନେ ମୋବାଇଲ ଦେଖିବନି, ନହେଲେ ଘରେ ଆଜି ନିଶ୍ଚୟ କହିବେ। ଆଜି ତ ଗୋଟେ ଫୋନ୍କୁ ନେଇକି ତ ପ୍ରୋବ୍ଲେମ୍ ହେବ ଆଜି।
ଫୋନ୍କୁ ନେଇ ହେବ, ପେଟର ଏସିଡ୍ ହେବ, ପେଟର ସମସ୍ୟା ଦେଖାଦେବ, ଅଣ୍ଟା ପେଟର ବ୍ୟାକ୍ ସାଇଡ଼୍ ଯେଉଁ ପୋଜିସନ୍ ରହିଲା ସେ ଜାଗାରେ ପ୍ରୋବ୍ଲେମ୍ ରହିବ। ଗ୍ରୁପରେ ଆଜି ବହୁତ ପ୍ରୋବ୍ଲେମ୍ ରହିଛି। ଗୋଟେ ଗାଡ଼ିରେ ବହୁ ଜଣ ଯାତ୍ରା କରିବେ, ସେଟା ବି ପ୍ରୋବ୍ଲେମ୍ ରହିବ ଆଜି। ତ ଟିକେ କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। କେଉଁଠି ମିଟିଂ ହେବ, ଟିକେ ଚୁପ୍ ରହିବେ, ବାକି କଥାକୁ ଶୁଣିବାକୁ ବେଶୀ ଚେଷ୍ଟା କରିବେ, ବେଶୀ କଥା କହିବେନି ଆଜି। ଯେଉଁଠି ଯେତିକି ଆବଶ୍ୟକ ଅଛି ସେତିକି କାର୍ଯ୍ୟ କରିବେ, ଅଯଥା କଥା କହିବେନି, ଅଯଥା ଜାଗାକୁ ଯିବେନି, ଯେଉଁଠି ଦରକାର ନାହିଁ ଯିବେନି। ନିଜର ଯେଉଁଟା କାର୍ଯ୍ୟ ନିଜ ପାଇଁ କରନ୍ତୁ ସେଇଟା, ବେଶୀ ଗ୍ରୁପକୁ ଆଜି ଯିବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।